ଆପଣଙ୍କୁ ତିନୋଟି ଚିତ୍ର ଦେଖେଇବି। ପ୍ରଥମ ଚିତ୍ର ହେଉଛି, ଏଇଟା ହେଉଛି ପ୍ରଥମ ଚିତ୍ର। ଯଦି ଆପଣ ଏ ପ୍ରଥମ ଚିତ୍ର ଦେଖିବେ, ଏ ପ୍ରଥମ ଚିତ୍ରରେ ପ୍ରଥମ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ତାପରେ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି, ତାଠୁ ଅଧିକା ଲୋକ ତାପରେ 40 ଦିନ ପରେ 6 ଦିନରେ ସଂକ୍ରମିତ ହେଇଯାଇଛନ୍ତି। ତ ଆପଣ ଏ ଯୋଉ ଚିତ୍ର ଅଛି, ଏ ଚିତ୍ରରୁ ଆପଣ ଜାଣିପାରିବେ କିପରି ଭାବରେ ଦ୍ରୁତ ଗତିରେ ଏ ଯୋଉ କୋରୋନା ଭାଇରସ ଅଛି, କିପରି ଭାବରେ ସେ ବଢୁଛି। ଆମେ ଯଦି ଦେଖିବା, ସେକେଣ୍ଡ ଚିତ୍ର ଦେଖିବା, ଏ ଯୋଉ କୋରୋନା ଭୂତାଣୁ ଅଛି ସେ କେତେ ଲୋକଙ୍କୁ ସଂକ୍ରମିତ କରିପାରେ। ଆପଣ ଦେଖିବେ, ଗୋଟେ ଲୋକଙ୍କୁ ଯଦି ସଂକ୍ରମଣ ହେଲା ତାହେଲେ ସେ ତିନୋଟି ଲୋକଙ୍କୁ ଆହୁରି ସଂକ୍ରମିତ କରିପାରିବେ। ଏ ଯୋଉ ଆପଣ ଦେଖୁଛନ୍ତି, ଏ ଯୋଉ କଳା ଚିତ୍ର ଅଛି, ସଂକ୍ରମିତ ଲୋକଙ୍କର ଚିତ୍ର ଅଛି, ସେ ଏ ତିନି ଜଣଙ୍କୁ ଆହୁରି ସଂକ୍ରମିତ କରିପାରିବେ। ଯଦି ଏ ଲୋକ ସଂକ୍ରମିତ ହେଲେ ତାହେଲେ ସେ ପୁଣି ଆହୁରି ତିନି ଜଣଙ୍କୁ ସଂକ୍ରମିତ କରିପାରିବେ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି କି ଲାଷ୍ଟ 20 ଦିନରେ ବହୁତ ଦ୍ରୁତ ଗତିରେ ଏ ସଂକ୍ରମଣଟା ବଢିଛି। ତାପରେ ଯଦି ଆମେ ଥର୍ଡ ଚିତ୍ର ଦେଖିବା, ନେକ୍ସଟ, ଏଇଟା ଦେଖନ୍ତୁ, ଯଦି ଆମେ କୌଣସି ପ୍ରୋଟେକ୍ଟିଭ ମେଜର୍ସ ନ ନେବା, ଯଦି ଆମେ ନିଜର ସୁରକ୍ଷା ଯଦି ଆମେ ନ କରିବା, ତାହେଲେ କିପରି ଭାବରେ ଏ ଯୋଉ ସଂକ୍ରମଣ ଅଛି ବଢି ଚାଲିଛି। ଯଦି ଆମେ ସୁରକ୍ଷା ଅବଲମ୍ବନ କରିବା ତାହେଲେ ଏ ଯୋଉ ବଢିବାର ଗତି ଅଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମେ ଆୟତ୍ତ କରିପାରିବା ଏବଂ ଡିଲେ କରିପାରିବା। ଯଦି ଆମେ ପ୍ରୋଟେକ୍ଟିଭ ମେଜର୍ସ ନେବା, ଯଦି ଆମେ ସୁରକ୍ଷାର ଅବଲମ୍ବନ କରିବା, ତାହେଲେ ଏ ଯୋଉ ଭୂତାଣୁ ଅଛି ସେ ଏ ପ୍ରକାର ବେଗରେ ବଢୁଛି। ଏବଂ ତା ପାଇଁ ଯେମିତି ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟ କହିଲେ, ଆମେ କଣ କରିବା? ଆମେ ହ୍ୟାଣ୍ଡ ୱାଶ କରିବା, ହାତ ଧୋଇବା, ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ କରିବା। ଯୋଉ ଲୋକମାନେ ସଂକ୍ରମିତ ହେଇଛନ୍ତି ତାଙ୍କେ ଘରେ ରହିବା ଦରକାର ଏବଂ କ୍ୱାରେଣ୍ଟାଇନ ହେବା ଦରକାର। ତେଣୁ ଏ ଯୋଉ ଚିତ୍ର ଅଛି, ଏ ଭଲି ଭାନ୍ତି ଆମେ ଦେଖିଲେ ଆମେ ଜାଣିପାରିବା କି କିପରି ଭାବରେ ସେ ବଢୁଛି ଏବଂ ଆମେ ଯଦି ସୁରକ୍ଷା ଅବଲମ୍ବନ କରିବା ତାହେଲେ ଆମେ କିପରି ଭାବରେ ଏଟାକୁ କଣ୍ଟ୍ରୋଲ କରିପାରିବା।